ତକିଆଟା ପଡ଼ିଗଲା।
ତକିଆଟା ପଡ଼ିଗଲା। ମୋର ସେଠି ପୁରା ଭର୍ତ୍ତି ହେଇଛି। ଆଜି ଏତେ କିଛି ଖରା ହେଇନି ତ ସବୁ ଟିକେ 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 ଓଦା ଅଛି।
ଜୟ ଜଗନ୍ନାଥ କହି ଫିର ବି ଗପୁଥିଲୁ, କାଟୁନା।
ଟିକେ ଟିକେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମୁଁ ଆସି ପହଞ୍ଚି ଯାଇଛି ମନ୍ଦିରରେ। ଆଜି ଶନିବାର, ଶନି ମନ୍ଦିର ଯାଉଥିଲି ଆଉ ମାଆଙ୍କ ମନ୍ଦିର ବି ଆଜି ଟିକେ ପଳେଇ ଆସିଛି, କାରଣ କାଲି ଟିକେ ମାଆଙ୍କୁ ସ୍ୱପ୍ନରେ ଦେଖିଲି ତ ଆସିକି ମୁଣ୍ଡିଆ ମାରିକି ଯିବାଟା ଭାବିଲି। ତେଣୁ ଦେଖନ୍ତୁ, ଆମର ଏ ମନ୍ଦିରଟା କେତେ ସୁନ୍ଦର। ଆଗରୁ ପ୍ରଥମେ ଇଏ ଆମର ଗୋଟେ ଏଇ ଗଛ ତଳେ ଥିଲେ, ତାପରେ ତାଙ୍କ ପାଇଁ ମନ୍ଦିର ତୋଳା ହେଇଛି। ଘରେ ଆସି ପହଞ୍ଚୁ ପହଞ୍ଚୁ ଦେଖେ ତ ଆସି ବ୍ଲାକି ପହଞ୍ଚି ଯାଇଛି। ଝିଅ ତାର ଶୋଇକି ଉଠିକି, ମୁଁ ସକାଳୁ ପଳେଇ ଯାଇଥିଲି ନା ମନ୍ଦିର, ସିଏ ତାର ସକାଳୁ ଉଠିକି ତାର ବ୍ଲାକି ସହିତ ଆସିକି ଦେଖୁଛି ତ ସେ ତାର ଖେଳୁଛି।
ଆଉ ମୁଁ ଦେଖିଲେ ମତେ ଏମିତି ଚାଟିଲାନି। ମତେ ଏମିତି ଚାଟିଲାନି, ସେ ମତେ ଭଲ ପାଉନି।
ଏବେ କ'ଣ କରୁଛି?
ଯେମିତି ମତେ ଦେଖିକି
ତ ବିସ୍କୁଟ ଆଣି ଦଉନୁ।
ଦେଇଯାଇଛି।
ଦେଇ ସାରିଲୁଣୁ? କ'ଣ ସିଏ ହଉଛି? କୁଆଡ଼େ ଯାଉଛୁ କୁଆଡ଼େ? ଏଇ।
ସେ ମତେ କଲରେ ଧରି କାମୁଡ଼ିବ। ଗଳି ପଡ଼ିଲାଣି। ସେ ଆପେ ଆପେ ଖେଳୁଛି।
ତାକୁ ସାଙ୍ଗ ଦରକାର ନାହିଁ, ତା ନିଜେ ନିଜେ ତାର ବୁଲି ବୁଲିକା ବୁଲି ବୁଲିକା ତାର ଏଠି ଚଢ଼ି ଯାଉଛି, ସେଠି ଚଢ଼ି ଯାଉଛି। ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିବା ପରେ ଗଲା ଚାଲିଛି ୟାର ଖେଳ ଆଉ।
ସେ ଦେଖୁନା ଏଇଟା। ଜର।
ତାକୁ ଗଣ୍ଠି ପିଟଉଛି ନା କ'ଣ?
ସବୁ କାମ ଅଛି। ସକାଳେ କଲା କ'ଣ ସେ? ରୁହ, ମୋ ହାତରେ।
ଥାଉ ଥାଉ ଥାଉ, ଡାକୁଛୁ କାଇଁ? କ'ଣ କରୁଛି କର।
ବ୍ଲାକି, ବ୍ଲାକି, ଏଇ।
ତାର ଯୋଉଠି ଖେଳୁଛି ଖେଳୁ। ହଉ, ସେ ଖେଳୁ, ମୁଁ ଯାଉଛି ରୋଷେଇ କରିବି। ସକାଳୁ ତୁ ବି ଉଠି ପଡ଼ିକି, ମୁଁ ମନ୍ଦିର ଗଲାବେଳକୁ ସେ ଶୋଇଥିଲା, ବାସ୍ ଉଠି ପଡ଼ିକି ଆସେ ଲାଗିଛି ଆଉ।
ମୁଁ ଦହିବରା ବାଲା ଆସିଥିଲା।
ସିଏ ତାର ଖେଳୁଛି, ମୁଁ ଆସିଗଲି ଜଳଖିଆ ବନେଇବା ପାଇଁ। କାଲି ଡାଲମା କରିଥିଲି, ଡାଲମା ଟିକେ ବଞ୍ଚିଥିଲା ତ ଫ୍ରିଜରେ ରଖିଛି। ତେଣୁ ଭାବିଲି ଆଜି ଉପମା କରିବି। ଉପମା ସହିତ ଝିଅର ମୋର ଡାଲମା ଖାଇବୁ। ଆଉ ଶାଶୁ ତ ଉପମା ଖାଇବାକୁ ସେ ଭଲ ପାଆନ୍ତିନି, ସୁଜି ଆଇଟମ୍ ଖାଇବା ପାଇଁ ଭଲ ପାଆନ୍ତିନି, ତେଣୁ ତାଙ୍କ ପାଇଁ ମ୍ୟାଗି କରିଦେଉଛି। ସିଏ ମ୍ୟାଗି ଖାଇବେ ଆଉ ଝିଅର ମୋର ଉପମା ଖାଇବୁ। ସୁଜି ଉପମା ସେ ଖାଆନ୍ତିନି। ଆଜି ଏତେ ଲେଟ୍ ହେଇଗଲାଣି, ଆସିକି ଦିନ 2ଟା ବାଜି, ଦିନ 2ଟା ଆସିକି ବାଜିଲାଣି। ମୁଁ ଆଜି ଆଉ ଆସି ଭିଡ଼ିଓ ଆଉ କରିପାରୁନି, କାରଣ ଘରକୁ ଆଜି ଗେଷ୍ଟ ଆସିବାର ଅଛି। ଗେଷ୍ଟ ଜଣେ ଆସିବାର ଅଛନ୍ତି, ଜଣେ ଆସିବେ, ବନ୍ଧୁ ଜଣେ, ତ ସେଥିପାଇଁ ତାଙ୍କ ପାଇଁ ରୋଷେଇବାସରେ ମୁଁ ପୁରା ବ୍ୟସ୍ତ ହେଇଯାଇଛି ସକାଳୁ। ଅବଶ୍ୟ ଆଜି ଶନିବାର, ଶନିବାର ତ ଆଜି ଆଇଁଷ ହେବନି, ଶନିବାର ତ ଆଜି ଆମର ସାଧା। ତେଣୁ ଆଇଁଷରେ କ'ଣ କି ଗୋଟିଏ ଆଇଟମ୍ କରିଦେଲେ ବି, କାକୁଡ଼ି ସାଲାଡ଼ କରିଦେଲେ ଚଳିବ, କିନ୍ତୁ ସାଧାରେ ତ ସେଇଟା ହେବନି। କିନ୍ତୁ ସାଧାରେ ତ ଯେଉଁଟା ସେଇଟା ହେବନି, କିନ୍ତୁ ତା ପାଇଁ ଦୁଇ ତିନିଟା ଆଇଟମ୍ ଏମିତି ସବୁ କଲାବେଳକୁ ଆଉ ଆସିକି 2ଟା ବାଜିଲାଣି। 2ଟା କ'ଣ, ଏପଟେ ଝିଅ ଖାଉଛି, ସେମାନେ କେହି ଆସିନାହାନ୍ତି ବୋଲି ତାଙ୍କ ଅପେକ୍ଷାରେ। ଖିଆପିଆ ଘରେ ହେଇନି, ବୋଉରା କେହି ଖାଇନାହାନ୍ତି, ଖାଲି ଝିଅର ଆଜି ଛୁଟି ଅଛି ତ ସିଏ ଖାଇ ବସିଲା। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କହିବେ। ପୁଣି ନ୍ୟୁଜ୍ରେ ଦେଲାଣି ପୁଣି 2-3 ଦିନ ପ୍ରବଳ ବର୍ଷା ହେବ। ଆଉ ହଉ ବର୍ଷା, ଖରାରୁ ଗରମରୁ ବର୍ଷା ହେଲେ ତ ମୋର ବଢ଼ିଆ, କାରଣ କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ମୁଁ ଯାହା ସଫା କରେ ସେଇଟା ନ ଶୁଖେ ଯେଉଁଠୁ ମୋତେ ଭାରି ବିରକ୍ତ ଲାଗେ। ବର୍ଷା ହଉ, କିନ୍ତୁ ସକାଳ ବେଳା ଟିକେ ଖରା ହଉ, ତା ବର୍ଷା ହେଉଛି, ମୋର କିଛି ଅସୁବିଧା କିଛି ନାହିଁ। କପଡ଼ା ପତ୍ର ଗୁଡ଼ା ଶୁଖିଯାଉ, ନହେଲେ ଆଉ କିଛି କହିବାର ନାହିଁ। କପଡ଼ା ପତ୍ର ଶୁଖିବା ବାହାନା କଥା ପଡ଼ିଲାଠୁ ଯାହା ମନେ ପଡ଼ିଲା, ମୋ ଝିଅକୁ ପଠେଇଥିଲି ଶୁଖିବାକୁ, ସିଏ କେତେ କ'ଣ ଶୁଖେଇଛି ମୁଁ ଏପର୍ଯ୍ୟନ୍ତ ଦେଖିନି। ଆଜି ମୁଁ ବ୍ୟସ୍ତରେ ମୁଁ ଆଉ ତାକୁ ମୁଁ ନିଜେ ଶୁଖେଇବାକୁ ଆସିନି, ଝିଅକୁ ପଠେଇ ଦେଇଛି। ଶୁଖେଇଛି ଆଉ ଯାହା ଯେମିତି ହଉ ଶୁଖେଇ ଦେଇଛି। ଖାଲି ଶାଢ଼ୀକୁ ଯାହା ଶୁଖେଇ ପାରୁନି। ଆଉ କ'ଣ କରୁଛନ୍ତି ସମସ୍ତେ? ମୋ ଭାଇ ଯାଇଛି କୁମ୍ଭ, ତାକୁ କହିଛି ପାଣି ନେଇକି ଆସିବୁ। ସେ ପାଣିରେ ଆମେ ବି ଟିକେ ଛିଞ୍ଚି ହେଇ ପଡ଼ିଲେ ଆମର ବି ଟିକେ କୁମ୍ଭରେ ଗାଧୋଇଲା ଭଳିଆ ହେଇଯିବ। ମୁଁ ଏ କଥା ଏମିତି ମୋ ହଜବେଣ୍ଡକୁ କହିଲି। ମୋ ହଜବେଣ୍ଡ କହିଲେ, ତୁ ତ ନିଜେ କାଶୀ ଯାଇଥିଲୁ, ଗଙ୍ଗାରେ ବୁଡ଼ ପକେଇକି ଆସିଲୁ, ଆଉ କ'ଣ ତୁ ଚାହୁଁଛୁ ଗଙ୍ଗା କୁମ୍ଭରେ ଗାଧୋଇବା ପାଇଁ? ତୁ ସେଇ ତ ଗଙ୍ଗାରେ ଗାଧୋଇକି ଆସିଲୁ, ଆସିକି ତୁ ପବିତ୍ର ହେଇକି ଆସିଲୁ, ଆଉ ପୁଣି କ'ଣ କହୁଛୁ କୁମ୍ଭରେ ଗାଧୋଇବୁ, ପାଣି ଆଣିଲେ ଛିଞ୍ଚିଲେ ତୁ ପବିତ୍ର? ମୁଁ କହିଲି ସେଇଟା ବି ସତ କଥା, ସେଇ ତ ଗଙ୍ଗା, ଆଉ କ'ଣ କାଶୀର ଗଙ୍ଗା, ପ୍ରୟାଗରାଜରେ ଗଙ୍ଗା। ଖାଲି ମନର ଗୋଟେ ଇଏ ଆଉ କ'ଣ କୁହନ୍ତି ଆସ୍ଥା ଯେ ଗାଧେଇଲେ ତ ଦେହ ତ ପବିତ୍ର ହେଇଯାଉଛି, ମନ ପବିତ୍ରଟା କ'ଣ କରିବା? ମନଟା ତ ପବିତ୍ର ହେଉନି ନା କାହାର। ଗାଧୋଇବାଟା ହେଲେ ମନଟା ଆମେ କେଉଁଠି ପବିତ୍ର କରିବା? ଲୋକ ହଜାର ହଜାର କୋଟି କୋଟି ଲୋକ ଯାଇକି ସ୍ନାନ କରିକି ଦେହଟା ତ ପବିତ୍ର କରିକି ଆସୁଛନ୍ତି। ମୁଁ ବି ନିଜେ ଗଙ୍ଗାରେ ଗାଧୋଇକି ଆସିଲି, ଦେହଟା ତ ଆମେ ପବିତ୍ର କରିଦେଉଛେ, କିନ୍ତୁ ମନଟା ଆମେ କେଉଁଠି ପବିତ୍ର କରିବା? ମନଟା ତ ପବିତ୍ର ହେଉନି। ଆମ ମନରେ ଯେତେ ଅହଙ୍କାର, ରାଗ, ମାନେ ଲୋଭ, ସବୁ ଜିନିଷ ମନରେ ଭରିକି ରହିଛି, ସେଟା ତ ଯାଉନି ନା। ସେଟା କେମିତି ଯିବ? ସେଟା ତ କୁମ୍ଭରେ ଗାଧୋଇଲେ କେବେ ବି ଯିବନି। ସେମିତି ଆସ୍ଥା। ଆଉ ମୁଁ ତ ନିଜେ ଗଙ୍ଗାରେ ଗାଧୋଇକି ଆସିନାହିଁ କହୁଛି। ସେମିତି ଯେଉଁଟା ନିରାଟ ସତ କଥା, ସତ କଥା, ନିଛକ ସତ କଥା। ସମସ୍ତେ ଗାଧୋଉଛନ୍ତି, ଭଲ କଥା, ଗାଧାନ୍ତୁ। 144 ବର୍ଷ ଥରେ ଆସିଥିଲେ, ଆସିଛି, ଏଇଟା ଗାଧୋଇବା କଥା। ଆଉ କିନ୍ତୁ ମନଟା ବି ପବିତ୍ର ହେବା ଦରକାର, ହଁ କି ନାହିଁ? ମନ ପବିତ୍ର ହେଲେ ନାଇଁ ପରିବେଶ ପବିତ୍ର ହେବ, ଜଗତ ଉଦ୍ଧାର ହେବ। ମନରେ ଯଦି କୂଟ କପଟ ଆମେ ସବୁ ଭରିକି ରଖିବା, ତେଣୁ କିଛି ବି ହେଇପାରିବନି। ମାନେ ଏସବୁ ନୀତିବାଣୀ ମୁଁ ଦେଲେ ହେବନି, ମୁଁ କେଦିନ ମଠ ମନ୍ଦିର ପଳେଇଯିବି। କିନ୍ତୁ ଏଇଟା ମୋ ମନରେ ଗୋଟେ କୋଶ୍ଚିନ୍ ସବୁବେଳେ ଉଙ୍କି ମାରେ, ଆମ ମନଟା କାହିଁକି ପବିତ୍ର ହେଉନି? ଦେହଟା ତ ପବିତ୍ର ହେଇଯାଉଛି, ଆଉ ମନଟା ପବିତ୍ରଟା କେମିତି ହେବ? ତା ପାଇଁ କୌଣସି ନଦୀ କମ୍ ନାହିଁ, ଆଜି ପର୍ଯ୍ୟନ୍ତ ନାହିଁ, ଭଗବାନ ବୋଧେ ସୃଷ୍ଟି କରିନାହାନ୍ତି ସେମିତି କିଛି ନଦୀ ନାହିଁ ଯେଉଁଥିରେ ଆମେ ସ୍ନାନ କରିଦେଲେ ଆମେ ପବିତ୍ର ହେଇଯିବା। ମୁଁ ଠିକ୍ କହିଲି କି ଭୁଲ କହିଲି, ନିଶ୍ଚିନ୍ତ ଆପଣ, ସରି, ଆପଣମାନେ ମତାମତ ଦେବେ। ମୁଁ ଆପଣଙ୍କ ମତାମତର ଅପେକ୍ଷାରେ ରହିବି। ଆଉ ମନ ପବିତ୍ର କେମିତି ହେବ, ମୋର ଏଇଟା ଆପଣମାନଙ୍କ ପାଇଁ କୋଶ୍ଚିନ୍। ନିଶ୍ଚିତ ଭାବରେ ମୁଁ ଆପଣ ୟାର ଆନ୍ସର୍ଟା ଦେବେ, ଆମେ ମନ ପବିତ୍ର କେଉଁଠି କରିବା? ବ୍ଲାକି ସକାଳେ ଆସିଥିଲା, ଆଉ ଆସିନି, ତାଙ୍କର ଦେଖା ଦର୍ଶନ ମିଳିନି ବ୍ଲାକିର। ଆସିବ। ମୁଁ ଆଜି ଉପମା ଖାଇଦେଇଛି ଯେ ମୋ ଛାତି ପୋଡ଼ୁଛି, ଭଲ ଲାଗୁନି ଜମା। ଆଜି ମୁଁ ଖରାବେଳେ କିଛି ଖାଇବିନି, ଛାତି ପ୍ରବଳ ପୋଡ଼ା ହେଉଛି।
मुझे फोन कर रहे हैं और जब से ये बलदेव सिंह मुंबई आया, मेरे ऊपर ये प्रेशर और बढ़ गया है।
हाँ?
पाटिल, हमें इस बुलबुल को जल्द से जल्द ढूंढना होगा।
टेस्टी? हाँ?
न जाने ये बुलबुल कहाँ गायब हो गई है। सर, खबरें कि आज तक कोई।
ଆଉ ଅଧିକା ଗପିବିନି। ଯାହା ଦେଖେ, ଏବେ ଆସିଯିବେ ବୋଧେ, ତାଙ୍କ କାମରେ ଲାଗେ, ପଛରେ ଆପଣମାନଙ୍କ ସହିତ କଥା ହେଉଛି। ଟ୍ୟୁସନ୍ରୁ ଆସିଲା ଏବେ, ଆସିକି ତାର ଟୁକୁର ଟୁକୁର ତାର ଚଲେଇଛି କ'ଣ, ଭୋକ ଲାଗିଲାଣି, ଭୋକ ଲାଗିଲାଣି ହେଲା। କିଛି ବି ହେଲେ ରୋଷେଇ କରିନି, ଯାଉଛି କରିବି। ପରିବାପତ୍ର ସବୁ କାଟି ଦେଇ ଯାଇଥିଲି, ଯାଉଛି କରିବି ଆଉ। କ'ଣ କହିବାକୁ ଚାହୁଁଛୁ? କ'ଣ? ଛି। କ'ଣ କରିବା, ବସି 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 ମଣିଷ ବୋର୍ ଲାଗିଲାଣି। ପରୀକ୍ଷା ପ୍ରିପାରେସନ୍ କେମିତି ଚାଲିଛି? ଏ ଭଦ୍ରଲୋକଙ୍କର 28 ତାରିଖରେ ପରୀକ୍ଷା, କେମିତି ଚାଲିଛି ପ୍ରିପାରେସନ୍?
ବଢ଼ିଆ।
ବଢ଼ିଆ ଚାଲିଛି ତାର। ୟାର ପରୀକ୍ଷା, ଆମ ଭୂମିର ବି ପରୀକ୍ଷା, ସବୁ ସମସ୍ତଙ୍କର 28 ତାରିଖରୁ ଆରମ୍ଭ ନାଇଁ? ହଁ, ଆମ ପିଲାମାନେ ତ ଭଲ କରିବେ ଆଉ। ହଉ, ଯାଉଛି, 8:30, 8:40 ହେଲାଣି, ଯାଉଛି ରୋଷେଇ କରିବା ଆଉ। ଦେଖିବା ଆଜି କ'ଣ କାଟିଛି ପରିବା ଦେଖାଉଛି। ଆଜି ରୁଟି ଆଉ ଭଜା କରିବି, ସେଥିପାଇଁ ଏତିକି ପରିବା ସବୁ କାଟି ଦେଇ ଯାଇଛି, ଝୁଡ଼ଙ୍ଗ, ଭେଣ୍ଡି, ଆଳୁ। ଭଜା କ'ଣ କରିବା ଆଉ। କାମ ଟିକେ ସାରେ, ଆପଣମାନଙ୍କ ସହିତ କଥା ହେଉଛି। ହଉ। ଆମର ପାଠପଢ଼ା ଚାଲିଛି, ଖିଆପିଆ ସରିଗଲାଣି। ଦେଖାଉଛି କେତେଟା ଟାଇମ୍ ହେଇଛି। ଆସିକି ରାତି 11ଟା ବାଜିବ। ପାଠପଢ଼ା ସରିନି, କେତେବେଳେ ସରିବ? ହଁ, କାଲି ତାର ଟ୍ୟୁସନରେ ଟେଷ୍ଟ ଅଛି ବୋଲି ପୁରା ପିଲାଟା କେତେ ପରିଶ୍ରମ କରୁଛି। ମୁଣ୍ଡ ବିନ୍ଧିଲାଣି କି ତୋର? ହଁ, କ'ଣ କହିଲ? ମୁଣ୍ଡ ବିନ୍ଧିଲାଣି? ହଁ, ଚାଲ। ବିନ୍ଧୁଥିଲା? ହଉ, ତୋର ପାଠପଢ଼ା କମ୍ପ୍ଲିଟ୍ ହେଇଗଲାଣି, ରଖିଦେ, ଶୋଇବା ଯା। ଯା, ରଖିଦେ, କ୍ଲୋଜ୍ କର। ପାଠପଢ଼ା ତାର ସରି ଆସିଲାଣି। 4ଟା ବେଳଠୁ ପାଠ ବସିଛି। କାଲି ଟ୍ୟୁସନ୍ ଆସିଲା ପରେ ଗୋଟେ ଅଧଘଣ୍ଟା ବ୍ରେକ୍ ନେଇଥିଲା। ପିଲାମାନେ ତ ପରିଶ୍ରମ କରୁଛନ୍ତି, ଆଉ କ'ଣ କରାଯିବ? ଆନୁଆଲ୍ ପରୀକ୍ଷାରେ ପରିଶ୍ରମ କରିବା ପାଇଁ ପଡ଼ିବ। ଆମ ବେଳରେ ଆମେ ବି କରୁଥିଲୁ।
ତାପରେ ଯୋଉ ମଜାଟା ମିଳିବ।
ପରୀକ୍ଷା ସରିଲା ପରେ ଯେଉଁ ମଜାଟା ମିଳିବ, କେତେ ଖୁସି ଲାଗିବ। ତାପରେ ରେଷ୍ଟ ନେବ, ଟିଭି ଦେଖିବ, ଟେନସନ୍ ହିଁ ନଥିବ।
ବହି ଟିଭି ବନ୍ଦ, ରାତି ଦିନ ରାତି ଟିଭି, ଫିଲ୍ମ ଲାଗିବ। ତମେ କହିଥିଲ ଏକ୍ଜାମ୍ ସରିଲା ପରେ ଫିଲ୍ମ ଦେଖିବା।
ହଁ।
ମୁଁ କହିଥିଲି ଏକ୍ଜାମ୍ ସରିଲା ପରେ ଫିଲ୍ମ ଦେଖିବା।
ହଁ, ଦେଖିବା ବା। ପରୀକ୍ଷା ସରିଲା ପରେ ଯେଉଁ ମଜା ଲାଗିବ, କହିଲେ ମୁଁ ଆଉ ବହିକି ଜମା ଅନେଇବିନି, ଖାଲି ଟିଭିକି ଅନେଇବି।
ମୁଁ ସେଭେନ୍ କ୍ଲାସ୍ ବହି ଆସିଲେ ବି ଦେଖିବିନି, ସେ ବହି ପଢ଼ିଥାଏ।
ପରୀକ୍ଷା ସରିଲା ପରେ ମାତ୍ର 5 ଦିନ ରେଷ୍ଟ।
ସ୍କୁଲରେ ବା ରେଜଲ୍ଟ ବାହାରି ସାରିଲା ପରେ, 5 ଦିନ ପରେ ରେଜଲ୍ଟ ବାହାରିଲେ ତା ବହି ଦେଇଦେବେ, ତାପରେ ଟିକେ ନା ପଢ଼ିଦେବେ। ସମର ଭ୍ୟାକେସନ୍ ଛୁଟି ବା 15 ଡେଜ୍।
ସମର ଭ୍ୟାକେସନ୍ ଛୁଟି ମେରେ ଦିଆହେବ, ୱାନ୍ ମନ୍ଥ ପୁରା।
ତ ପୁଣି ପଢ଼ା, ପୁଣି ଛୁଟି ଦେବ। ପଢ଼ା ବି ଏତେ ହୋମୱାର୍କ ଦିଆହବନି।
ହଉ, ଯା ଯା, ରଖ ରଖ, ରାତି 11ଟା ବାଜିଲା, ରଖ।
ମ୍ୟାମ୍ ପଚାରେ ତମ କ୍ଲାସ୍ 6 ଏକ୍ସପିରିଏନ୍ସ କେମିତି ଥିଲା? ମୁଁ ବହୁତ ଖରାପ ଥିଲା।
ଖରାପ ଥିଲା। ଆଉ ତ ଖିଆପିଆ ସବୁ ସରିଲାଣି।
ପାଠପଢ଼ା ଚାଲିଛି ତ ତାକୁ ଜଗିକି ବସିଛି। ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି, ସେଥିପାଇଁ ଭାବିଲି ଏଣ୍ଡଟା କରିଦେବା। ଆଉ କେତେ ରାତି ବସିବି, ଏଣ୍ଡଟା କରିକି ସାରିଦେବା। ଆଉ ନା କ'ଣ କହୁଛୁ? ହୁଁ, ଆଉ ତାହେଲେ ରଖୁନୁ। ମୁଣ୍ଡଟା ବିନ୍ଧିଲାଣି ବିନ୍ଧିଲାଣି ଦୁଇ ତିନି ଥର କହିଲୁଣି, ଆଉ ରଖୁନୁ। ଖାଲି କହୁଛୁ ମୁଣ୍ଡଟା ବିନ୍ଧିଲାଣି, ଆଉ ପରେ ରଖ।
ରଖୁଛି ବା।
ଆଉ ହଉ, ଆଜି ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତା ମୁଣ୍ଡ ବିନ୍ଧିଲାଣି, ତା କଥା ଟିକେ ବୁଝିବା। ଆଉ କାଲି ବି ଆମ ଘରକୁ ଆସିବେ ଗେଷ୍ଟ। କାଲି ଗେଷ୍ଟ ତ ନୁହେଁ, ସିଏ ହେଉଛନ୍ତି ଆମ ଘର ଲୋକ, କିନ୍ତୁ ଫିର୍ ବି ଗେଷ୍ଟ।
କି କଥା, ଗେଷ୍ଟ ନୁହେଁ କିନ୍ତୁ ଘର ଲୋକ, ଫିର୍ ବି ଗେଷ୍ଟ।
ଘରକୁ ନିଜ ଲୋକମାନେ ଆସିଲେ କିନ୍ତୁ ବହୁତ ଖୁସି ଲାଗେ, ଘରଟା ଗହଳି ଚହଳି ଲାଗେ। ନିଜ ଲୋକଙ୍କ ସାଙ୍ଗରେ ଗପିବା ପାଇଁ, ମାନେ ମନ ମିଶିବା ପାଇଁ ଭଲ ଲାଗେ, ଗପିବା ପାଇଁ ଭଲ ଲାଗେ, ତାଙ୍କମାନଙ୍କଠୁ କିଛି କଥା ଶୁଣିବା ପାଇଁ ଭଲ ଲାଗେ। ତେଣୁ ଘରକୁ ଆସିଲେ ଭଲ ଲାଗେ। ଆଉ ଯେମିତିକି ଆମ ମାଇଁ।
ମାମା। ହଁ, ମତେ।
ଆସିଲେ, ନିଜ ଲୋକମାନେ ଆସିଲେ ବହୁତ ଭଲ ଲାଗେ। ଘରଟା ଗହଳି ଚହଳି ଲାଗେ। କାଲି କିଏ ଆସିବ କ'ଣ ମୁଁ ଆପଣମାନଙ୍କୁ ଦେଖିବା, ଦେଖେଇ ପାରିବି କି ନାହିଁ ମୁଁ ଜାଣିନି, କାରଣ ସେମାନେ ସବୁ ମୋଠୁ ବଡ଼ ଆଉ ତାଙ୍କ ପାଖରେ ଭିଡ଼ିଓ କରିବା, ଦେଖିବା ଲୁଚେଇକି ଯଦି କିଛି କ୍ଲିପ୍ ନେବି ନେବି। ଭିଡ଼ିଓ କରିବା ସମ୍ଭବ ହେଇପାରିବନି ବୋଧେ। ଆଉ ଦେଖିବା କ'ଣ ହେଉଛି। ଆଉ ହଉ, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିକି ଯିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିବେ। ଆଉ ଆପଣମାନଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେ।
ଜୟ ଜଗନ୍ନାଥ। ତକେଟା ପଡ଼ିଗଲା।
ତକିଆଟା ପଡ଼ିଗଲା ମୋର ସେଠି ପୁରା ଭର୍ତ୍ତି ହେଇଛି। ଆଜି ଏତେ କିଛି ଖରା ହେଇନି ତ ସବୁ ଟିକେ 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 ଓଦା ଅଛି।
ଜୟ ଜଗନ୍ନାଥ କହି ଫିର୍ ବି ଗପୁଛନ୍ତି, କାଟୁନା।
ଟିକେ ଟିକେ ଓଦା, ତାକୁ ଯାଉ ଶୁଖେଇବି। ଆଉ ହଉ, ରଖୁଛି, ବାଏ।